ପୁରା ସହରର ଅଳିଆ ଆବର୍ଜନା ଆସି ପଡୁଛି ଜନବସତିର ମାତ୍ର 100 ମିଟର ଦୂରରେ। ଫଳରେ ପୂତି ଗନ୍ଧମୟ ପରିବେଶରେ ଜୀବନ ବିତାଉଛନ୍ତି ଲୋକେ। ପୁଣି ଘର ଦେଇ ଶହ ଶହ କ୍ରସର ବୋଝେଇ ଟ୍ରକ୍ ଯିବା ଆସିବା କରୁଥିବାରୁ ଘରର କବାଟ ଝରକା ଖୋଲି ପାରୁନାହାନ୍ତି ଲୋକେ। ପୌର ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। କୋରାପୁଟ ସୁନାବେଡ଼ାରୁ ଦେଖିବା ଏହି ରିପୋର୍ଟ।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ରାସ୍ତାକୁ ବାହାରିଲେ ଅଳିଆ, ଘରର ଝରକା କବାଟ ଖୋଲିଲେ ବି ଉଡ଼ି ଆସୁଛି ଅଳିଆ। ଏଭଳି ପୂତିଗନ୍ଧମୟ ପରିବେଶରେ ବସବାସ କରୁଛନ୍ତି କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳର 7 ନମ୍ବର ୱାର୍ଡର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା। ଘରଠୁ 100 ମିଟର ମଧ୍ୟରେ ଅସ୍ଥାୟୀ ଡମ୍ପିଂ ୟାର୍ଡ କରି ପ୍ରତିଦିନ ପୌରାଞ୍ଚଳର ସମସ୍ତ ୱାର୍ଡରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ଆସି ଏଠାରେ ପକାଯାଉଛି। ଫଳରେ ପରିବେଶ ଦୂଷିତ ହେବା ସହିତ କୋଲାବ ନଦୀରେ ଏସବୁ ଆବର୍ଜନା ମିଶୁଛି, ଯାହାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଉଥିଲେ ବି କୌଣସି ସୁଫଳ ମିଳିନଥିବା ଲୋକେ କହିଛନ୍ତି।
ଏଇଠୁ ଆଜ୍ଞା ଆମର ପ୍ରାୟ କ'ଣ ହେଉଛି, 100 ମିଟର ଭିତରେ ଏଇଠି ଅଳିଆ ଗଦା ରହୁଛି। ଯାହା ସବୁ ଆମର ମ୍ୟୁନିସିପାଲିଟିର ଅଳିଆ ମଳିଆ ସବୁ ଆମର ଏଇ ଏରିଆରେ ଯେତିକି ସବୁ ଅଳିଆ ମର୍ଜନା ସବୁ ରହୁଛି, ସବୁ ଆଣିକି ଏଇଠି ଏକା ଆମର ପକାଉଛନ୍ତି। ତାପରେ ଯେତିକି ସବୁ ପବନ ଫବନ ଇଏ ସବୁ ହେଉଛି, ଧୂଳି ମୂଳି ସବୁ ପ୍ରାୟ ସବୁ ସିଆଡ଼େ ସବୁ ଯାଉଛି, ଆମର କଟରା ଆଡ଼କୁ ସବୁଆଡ଼େ ଗନ୍ଧିଆ ବି ହେଉଛି। ସେସବୁ ଟାଇପ୍ର ଆମର ଏଇଠି ଅସୁବିଧା ରହୁଛି। ଆଉ
ମେନ୍ ହେଉଛି ଡମ୍ପିଂ କରୁଛନ୍ତି ଘରର 100 ମିଟର ଭିତରେ, ମାନେ କେମିତି କରୁଛନ୍ତି ଆପଣ ନିଜେ ଦେଖିବେ। ଦୁଇ ଦୁଇ ଥର ମୁଁ କମ୍ପ୍ଲେନ୍ ଦେଇଛି। ହଁ, କମ୍ପ୍ଲେନ୍ ଦେଲା ପରେ ବି ସେମାନେ କ'ଣ କରୁଛନ୍ତି, ଫେର ଯେଉଁ କଥାକୁ ସେ କଥା କହୁଛନ୍ତି, କ'ଣ ନା ଆମେ ମାଟି ପକେଇଦେବୁ, ତାପରେ ଯେଉଁ କଥାକୁ ସେଇ କଥା, ଫେର ମାନେ ପୁରା ଘରକୁ ଉଡ଼ିକି ଆସିକି ଅଳିଆ ଗୁଡ଼ା ପଡ଼ୁଛି। ଯେଉଁମାନେ ଭିତରକୁ ରହୁଛନ୍ତି ସେମାନଙ୍କ କିଛି ଅସୁବିଧା ହେଉନି, କିନ୍ତୁ ଆମେ ଘର ସାମ୍ନାରେ ରହୁଛୁ ଯେହେତୁ ଆମକୁ ହିଁ ଅସୁବିଧା ହେଉଛି। ଏଇଟା କ'ଣ ପ୍ରଶାସନ ଠିକ୍ କରୁଛି କି?
ସେହିପରି ଏହି ଅଞ୍ଚଳରେ କିଛି ଫ୍ୟାକ୍ଟ୍ରି ଥିବାରୁ ପ୍ରତିଦିନ ଶହ ଶହ କ୍ରସର ବୋଝେଇ ଟ୍ରକ୍ ଯିବା ଆସିବା କରୁଛି। ଫଳରେ ପ୍ରବଳ ଧୂଳି ଉଡ଼ିବା ସହିତ ଛୋଟ ଛୋଟ ପିଲା ରାସ୍ତା ପାର ହେବା ନେଇ ସମସ୍ୟା ଦେଖାଦେଉଛି। ଏହା ସହିତ ଭାରୀ ଯାନ ଯିବା ଦ୍ୱାରା କଲଭର୍ଟ ରାସ୍ତା କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ବି ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସୁନାବେଡ଼ା ପୌର ଉପାଧ୍ୟକ୍ଷ।
ମ୍ୟୁନିସିପାଲିଟି ରୋଡ଼ ଆଜ୍ଞା ଗୋଟେ 20 mm ଚିପ୍ସରେ ସେମାନେ ଆପଣ ପକେଇଥିଲେ ପିଚୁ, ସେଇ ଜାଗା ଭିତରେ ଆଜ୍ଞା ଆପଣ ଦେଖିଲେ ଖାଲ ଢେପ କେଉଁ ପ୍ରକାର ହେଉଛି। ଏକ ଦ୍ୱିତୀୟ କଥା କ'ଣ ହେଉଛି, ଯେଉଁ କନେକ୍ଟ ରୋଡ଼ ଆମ ସବୁ ରହୁଛି ରୋଡ଼ରେ, ଏ ଯେଉଁ ସ୍କୁଲ ପିଲାମାନେ ଯିବା, ଛୁଆମାନେ ଯିବା ଆସିବା ଦ୍ୱାରା କାଳେ କିଛି ଅପ୍ରୀତିକର ଜିନିଷ ଗୋଟେ ହେବ ଆଜ୍ଞା। ଏକ ତାପରେ ଯେଉଁ ବାଲି, ଏ ଯେଉଁ ବାଟି ବାଲି ଧୂଳି ଉଡ଼ୁଛି, ଏ ଯେଉଁ ରାସ୍ତାରେ ଗାଡ଼ି ଘୋଡ଼ା ଯାଉଛି, ଆମ ଘର ଆଜ୍ଞା ଝରକା ବି ଆମେ ଖୋଲି ପାରୁନୁ। ଆପଣଙ୍କର ଅଳିଆ ଅସକରା ଯିବ ପକେଇବେ ସେଇଠି, ସେ ଯେଉଁ ପାଣି ବୁଝିଲେ, ପାଣି ଭିତରେ ପକେଇଲେ ତା ଯେଉଁ ପ୍ରଦୂଷଣଟା ହେଉଛି ଆଜ୍ଞା, ସେ ପାଣି ଆମକୁ PHD ବାଲା କ'ଣ କରୁଛନ୍ତି, ତାକୁ ଫିଲ୍ଟର ଆମକୁ ଦେଉଛନ୍ତି ପିଇବା ପାଇଁ।
କାହିଁ ଆମର ତ ଲିଖିତ ଭାବରେ କିଛି ଆମର ମ୍ୟୁନିସିପାଲିଟି ସେମାନେ ଦେଇନାହାନ୍ତି। ଯଦି ସେମାନେ ଦେବେ ତାପରେ ଆମେ ଚିନ୍ତା କରିବୁ, ଆମ କାଉନସିଲ୍ ପକାଇ ଆମେ କ'ଣ ତା'ର ପ୍ରତିରୋଧ ହୋଇପାରିବ ତାକୁ ଆମେ ତା ବ୍ୟବସ୍ଥା କରିବୁ। ନା ନା, ସେଟା ଆମେ ବ୍ୟବସ୍ଥା କରିଦେବୁ। ଆମେ ଯେଉଁ ପଡ଼ିଥିବ ଯଦି ଆମ ନଲେଜ ଆସେ ଆମେ ବ୍ୟବସ୍ଥା କରି ଆମେ ଇଏ କରିଦେବୁ। ଆଉ
ପୌରାଞ୍ଚଳର ଏଭଳି ନାନା ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପଦକ୍ଷେପକୁ ଲୋକଙ୍କର ଅପେକ୍ଷା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।